ଆଜି ଶୁକ୍ରବାର ଡାବୁଗାଁ ମଣ୍ଡେଇର ଶେଷ ପର୍ଯ୍ୟାୟ। ଗତ ବୁଧବାର ଦିନଠାରୁ 3 ଦିନ ବ୍ୟାପୀ ଡାବୁଗାଁ ମଣ୍ଡେଇର ଶୁଭାରମ୍ଭ ହୋଇଥିଲା। ବୁଧବାର ବଡ଼ଯାତ୍ରା, ଗୁରୁବାର ଅର୍ଥାତ୍ ଫେବୃଆରୀ 22ରେ ମଣ୍ଡେଇ ଏବଂ ଶୁକ୍ରବାର ବାସି ମଣ୍ଡେଇ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। ବିଭିନ୍ନ ଗ୍ରାମରୁ ଆସିଥିବା ପୂଜାରୀ, ଶିରା ଏବଂ ପ୍ରମୁଖ ବ୍ୟକ୍ତିମାନଙ୍କୁ ନୂତନ ଉପଢୌକନ ଦେଇ ସମ୍ବର୍ଦ୍ଧିତ କଲେ ଗ୍ରାମର ପ୍ରମୁଖ ବ୍ୟକ୍ତିଗଣ। ଏମ୍ପି ପ୍ରତିନିଧି ଏମ୍ ଆପା ରାଓ, କେଲିଆ ଶୈବ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଦେବରାଜ ପାତ୍ର, ଜି ସାଇରାଜୁ, ଡାବୁଗାଁ ସରପଞ୍ଚ ବିନୋଦ ସୌରା, କୃଷକ ସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, କୁନୁ ପାତ୍ର, ତାରିଣୀ ରେଲି, ଜଗନ୍ନାଥ ରେଲି, ଈଶ୍ୱର ଭାଟ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ମା ଦାବା ଦେଇ, ଦୁରାର ଦେଇ, ଭୈରବ, ଭୀମା, ରାତଖଡ଼ିଆ, କପା ଘସିଆରୀ, ମାଏ ଠାକୁରାଣୀ, ପେଣ୍ଡାଣୀ, ବୁଢ଼ା ରଜା, କାଳୀ ସୁନ୍ଦରୀ, କଙ୍କାଳୁଣୀ, ଘୋଡ଼ାମାରି, ଲାବା ଗାୟନୀ, କଳାଧାରଣୀ ଆଦି ଦେବାଦେବୀଙ୍କର ଚଳନ୍ତି ପ୍ରତିମା, ଲାଠି, କୁର୍ଚି, ବିମାନ ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନିଜ ନିଜ ଆସ୍ଥାନକୁ ଫେରିଗଲେ। ପୁନଃ ଦଶହରା ଦିନ ସମସ୍ତେ ଏକତ୍ରିତ ହେବେ। ଶୃଙ୍ଖଳିତ ଭାବରେ ମଣ୍ଡେଇ ସମିତିର ସଭ୍ୟମାନେ 3 ଦିନ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।